କଟକର ନେତାଜୀ ଭବନ ଚଳଚଞ୍ଚଳ ହୋଇଛି। ଜାତୀୟ ମୁକ୍ତି ସଂଗ୍ରାମର ମହାନ ଜନନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି ହେଉଛି 122ତମ ଜୟନ୍ତୀ। କଟକ ଓଡ଼ିଆ ବଜାରସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନରେ ଜୟନ୍ତୀ ଉତ୍ସବକୁ ସ୍ୱତନ୍ତ୍ର ଭାବରେ ପାଳନ କରାଯାଉଛି। ଏହି ଅବସରରେ ନେତାଜୀ ଭବନରେ ପହଞ୍ଚି ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ। ନେତାଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗକୁ ବଢ଼ିବା ପାଇଁ ଯୁବକମାନଙ୍କୁ ପରାମର୍ଶ ଦେଇଛନ୍ତି ସୌମ୍ୟରଞ୍ଜନ। ଏହି ଅବସରରେ ନେତାଜୀ ସଂଗ୍ରହାଳୟରେ ଲୋକଙ୍କ ଭିଡ଼ ଜମିଛି। 1897 ମସିହାରେ କଟକରେ ନେତାଜୀଙ୍କର ଜନ୍ମ ହୋଇଥିଲା। ଇଂରେଜଙ୍କ ବିରୋଧରେ ସେ ଯୁଦ୍ଧଂଦେହୀ ଡାକରା ଦେଇଥିଲେ। ସୁଭାଷଙ୍କ ଲୋକପ୍ରିୟ ସ୍ଲୋଗାନ ଥିଲା ଦିଲ୍ଲୀ ଚଲୋ। ସୁଭାଷଙ୍କ ମୃତ୍ୟୁ ଘଟଣା ଏବେ ବି ରହସ୍ୟାବୃତ ହୋଇ ରହିଛି।
दुनिया के फिलासफर्स ने और दुनिया के रिसर्चर्स ने, जो खोजबीन करने वाले होते हैं, एनालिस्ट्स ने, विश्लेषक जो होते रहते हैं, उन्होंने ये कहा है कि भारत की आज़ादी का श्रेय अगर 75% किसी को जाता है तो वो सुभाष चंद्र बोस को जाता है। सेकंड वर्ल्ड वॉर के बाद पूरी दुनिया को और विशेषकर इंग्लैंड को, ब्रिटिश एम्पायर को झकझोरने वाला आज़ाद हिंद फौज का प्रणेता, पुरोधा, नायक, सेनापति, कमांडर, उसके कारण अंग्रेज़ों के होश उड़ गए थे। आज़ादी की दुल्हन मेरे कफन की चुनरी ओढ़े, यह है सुभाष जयंती के ऊपर संदेश।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ ଏବଂ ଜନ୍ମ ମାଟି ଏଇ କଟକରେ। ଠିକ୍ ସେହିପରି ଆଉ ଜଣେ ବୀର ସୁରେନ୍ଦ୍ର ସାଏଙ୍କର ମଧ୍ୟ ଜନ୍ମଦିନ ଜାନୁଆରୀ 23। ତେଣୁ ଦୁଇ ସ୍ୱାଧୀନତା ସଂଗ୍ରାମୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ମାଟିରେ ଜନ୍ମଲାଭ କରି ଭାରତ ପାଇଁ ଏବଂ ସାରା ବିଶ୍ୱର ଆଖି ଖୋଲି ଦେଇଥିଲେ। ସେ ଦୃଷ୍ଟିରୁ